ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ବିଶିପାଲି ଗାଁରେ ଅଘଟଣ ଘଟିଛି। ବଜ୍ରପାତରେ ଦମ୍ପତିଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବିଶିପାଲି ଗ୍ରାମର କୈଳାସ ବରିହା ଓ ପତ୍ନୀ କିଶୋରୀ ବରିହା। ଏଭଳି ଦୁଃଖଦ ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖବର ପାଇ ପଦ୍ମପୁର ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଗତକାଲି ରାତିରେ ବିଶିପାଲି ଗ୍ରାମର କୈଳାସ ଓ ତାଙ୍କ ପତ୍ନୀ ଘରେ ଶୋଇଥିବା ବେଳେ ରାତିରେ ପ୍ରବଳ ଝଡ଼ ତୋଫାନ, ଘଡ଼ଘଡ଼ି ସହ ବର୍ଷା ହୋଇଥିଲା ଏବଂ ପରେ ବଜ୍ରପାତ ହୋଇଥିଲା। ବଜ୍ରପାତ ଯୋଗୁଁ କୈଳାସଙ୍କ ଚାଳ ଘରେ ନିଆଁ ଲାଗି ଘର ଜଳି ଯାଇଥିଲା। ନିଆଁ ଜଳୁଥିବା ଦେଖି ଗାଁ ଲୋକେ ଘଟଣାସ୍ଥଳକୁ ପହଞ୍ଚି ନିଆଁ ଲିଭାଇଥିଲେ। ପରେ ଘର ଦାଣ୍ଡରେ ଶୋଇଥିବା ଦମ୍ପତିଙ୍କ ମୃତ୍ୟୁ ହୋଇଥିବା ଜାଣିଥିଲେ। କୈଳାସ ବରିହାଙ୍କ ଗୋଟିଏ ଝିଅ ଥିବା ବେଳେ ସେ ଅତ୍ୟନ୍ତ ଗରିବ ହୋଇଥିବାରୁ ତାଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
10 ବଜେକେ ବର୍ଷା ହେଲା। ବର୍ଷା ପରେ ବିଜଲି ମାରିଲା। ବିଜଲି ମାରିଲା ବେଳକେ ଦୁଇ ଜଣକୁ ମାରିଲା, ଘର ପୁଡ଼ଲା।
କେନ୍ତା ଜାଣିଲ ତମେ?
ଆଉ ତାପରେ ଘର ପୁଡ଼ଲାକେ କୁହଲିଲା ଯେ ଆମେ ସବେ ଜାଣିଲୁ ଆର୍ ଆଇଲୁ ଆରୁ ସଣ୍ଟା ସକଲା କଲୁ। ଇହାଦେ ଏଇଟା ଥାନା ଫାନା କର୍ମ, ପୋଷ୍ଟମର୍ଟମ ହେବା ଆଉ ଆଇଲେ ପୁଡ଼ାପୁଡ଼ି କର୍ମୁ। ତାକର ଝିଅଟେ ଅଛି।
ଆଉ?
ଆଉ ତାର ବାପା ଅଛି।
କାଲି ରାତି ବର୍ଷା ହେଲା ବେଶୀ ବେଲେ ତାକୁ ବର୍ଷା ହେବା ଦେଖିଲୁ ଆମେ ଆସିଲାକୁ ଚଡ଼କ ମାରିଦେଲା। ମାନେ ନିଆଁ ଘର ଉପରେ ଛାଣିଟା ଜଳୁଥିଲା। ସିଆଡ଼େ ଲୋକ ଦେଖିଲୁ ଆଟା କଲେ, ତାକୁ ଲିଭା ଲିଭି କରି ଦେଖିଲେ ଲୋକ ମରିଯାଇଛି ଚଡ଼କ ମାରିକରି। ବୋଲେ ତାର ଝିଅଟେ ଅଛି, ତାର ବାପାଟେ ଥିଲା ସେ ସାଇଡ଼୍ କୋଠାନେ, ଝିଅ ଅଲଗା ରହୁଥିଲେ। ବେଲେ ତାର ବାପା କିଛି ନାହିଁ, ସେମାନକେ ଦେଖିଲେ ଯେ ଦୁଇଟା ସ୍ପଟ୍ ମରିଯାଏ। ବେଲେ ଏଇଟା ଗରିବ ପରିବାର, ତାଙ୍କର କିଛି ଜମିବାଡ଼ି ବେଶୀ ନାଇଁନ, କମ୍। ତାକୁ କିଛି ଟିକେ ସରକାରୀ ତରଫରୁ ସାହାଯ୍ୟ ଟିକେ କିଛି ମିଳିଲେ ଭଲ ଆମର ଆଶା।
ଚଳଚ୍ଚିତ୍ର ଢଙ୍ଗିରେ ଜଙ୍ଗଲ ମାଫିଆଙ୍କ ରାଜ ଦେଖିବାକୁ ମିଳିଛି। ଆଗରେ ଜଙ୍ଗଲ ମାଫିଆଙ୍କ ଗାଡ଼ି, ପଛରେ ବନ ବିଭାଗୀୟ ଗାଡ଼ିରେ 25 କିଲୋମିଟର ତାଙ୍କ ପିଛା କରୁଥିବା ବେଳେ ରାସ୍ତାରେ ମାଫିଆମାନେ କାଠ ଗଣ୍ଡି ପକାଇ ରାସ୍ତା ଅବରୋଧ କରିବାକୁ ଚେଷ୍ଟା କରିଥିଲେ। ଏ ସମ୍ପର୍କରେ କଣ୍ଟାବାଞ୍ଜି ବନ ବିଭାଗର ରେଞ୍ଜର ଶ୍ରୀ ବଦମାଲି ସୂଚନା ଦେଇଥିଲେ ଯେ ଭୋର ସକାଳ 4 ଘଣ୍ଟା ସମୟରେ ତଅଲା ଛକ ପାଖରେ ପାଟ୍ରୋଲିଂ କରୁଥିବା ଗାଡ଼ି ଗୋଟିଏ ଶାଗୁଆ ରଙ୍ଗର ଟାଟା 207 ଗାଡ଼ି, ଯାହାର ନମ୍ବର OD 03 2286, ଶାଗୁଆନ କାଠ ନେଇ ଯାଉଥିବା ଦେଖି ଗାଡ଼ିକୁ ପିଛା କରିଥିଲେ। ଗାଡ଼ି ଦ୍ରୁତ ଗତିରେ କଣ୍ଟାବାଞ୍ଜି ହୋଇ ପୁଞ୍ଜିପଖର ସର୍ଗିଗୁଡ଼ା ରାସ୍ତାରେ କାଠ ଗଣ୍ଡି ପକାଇ ରାସ୍ତା ଅବରୋଧ କରିଥିବା ଚେଷ୍ଟା କରିଥିଲେ। ଆଗକୁ ପଳାଇବା ବେଳେ କଣ୍ଟାବାଞ୍ଜି ରେଞ୍ଜର ଫୋନ୍ ମଧ୍ୟରେ ବନଗୁମୁଣ୍ଡା ବନ ବିଭାଗକୁ ଖବର ଦେଇଥିଲେ। ଫଳରେ ସାମ୍ନାରୁ ବଙ୍ଗୋମୁଣ୍ଡା ବନ ବିଭାଗ ଗାଡ଼ି ଦେଖି ଜଙ୍ଗଲ ଆଡ଼େ ଗାଡ଼ି ନେଇ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ବନ ବିଭାଗ ଗାଡ଼ି ସହ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ କରି ଗୋଟିଏ ମାମଲା ରୁଜୁ କରିଛି ଓ ବାଟସାରା ପଡ଼ିଥିବା କାଠକୁ ମଧ୍ୟ ସଂଗ୍ରହ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣା ପ୍ରକାଶ ହେବା ପରେ ବୁଦ୍ଧିଜୀବୀ ମହଲରେ ବନ ବିଭାଗର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଜଙ୍ଗଲ ମାଫିଆଙ୍କ ଏହି ଫିଲ୍ମ ପରଦା ଭଳି ଦୃଶ୍ୟକୁ ଦେଖି ତାଙ୍କ ଉପରେ ଚାପ ପକାଇବା ସହ ଶୀଘ୍ର ଧରିବାକୁ ଦାବି ହୋଇଛି।
ବର୍ତ୍ତମାନ ଯେଉଁ ପ୍ରକାର ତାମାନେ ଚୋରି ହେଉଛି, ଡିଏଫ୍ଓଙ୍କର ଇନଷ୍ଟ୍ରକ୍ସନ୍ ହିସାବରେ ଆମେ ପ୍ରତିହତ ଆମେ ପେଟ୍ରୋଲିଂ ଡ୍ୟୁଟି ଯାଉଛୁ। ଆଜି ବି ସେମିତି ଆମର ଦୁଇଟା ଗାଡ଼ି ବାହାରିଥିଲା, ପେଟ୍ରୋଲିଂ ଡ୍ୟୁଟି ଆମେ ଯାଇଥିଲୁ, ଭିନ୍ନ ଭିନ୍ନ ରାସ୍ତାରେ ଯାଇଥିଲୁ। ଆମେ କାନୁଟ ଠାରେ ରହିଥିଲୁ। କାନୁଟରେ ଥିବା ସମୟରେ ଏ ସମୟରେ ଗୋଟେ ଗାଡ଼ି ବେଲବଡ଼ା ସାଇଡ଼ରୁ ଆସିଲା। ଯେତେବେଳେ ବେଲବଡ଼ା ସାଇଡ଼ରୁ ଆସିଲା, ଆମେ ତାକୁ ସନ୍ଦେହ କଲୁ। ସନ୍ଦେହ କଲା ପରେ ତା ଗାଡ଼ିର ପିଛା କଲୁ। ପିଛା କଲା ପରେ ତାପରେ ସେ ଗାଡ଼ି ଏଥର ଜାଣିପାରିଲା। ଜାଣିପାରିଲା ପରେ ଏତେ ସ୍ପିଡ଼ରେ ନେଲା ଗାଡ଼ିଟା, କୁହାଯାଇ ନାଇପାରେ। ତାର ପଛେ ପଛେ ଆମେ ଦୌଡ଼ିଲୁ। ତାପରେ ଆମର ଆଉ ଗୋଟେ ପାର୍ଟିକୁ ଆମେ ଫୋନ୍ କଲୁ। ସେ ଆସିକି ଆଗେ ବି ରହିଲେ। ତାଙ୍କର ଗାଡ଼ିକୁ ବି ସେମାନେ ଧସେଇ ଦେଲେ, ଧସେଇ ଦେଇଥିଲେ। ଜଷ୍ଟ କେମିତି ସାଇଡ଼୍ କରିଦେଲା ଆମ ଡ୍ରାଇଭର। ତାପରେ ଆମେ ବ୍ୟାକ୍ ସାଇଡ଼୍ରେ ଦୌଡ଼ୁଛୁ। ବାଟରେ ଯେତିକି ଲୋକ ଥିଲେ, ସେମାନେ ପୁରା ଆଚମ୍ବିତ ହେଇକି ଦେଖୁଥିଲେ। କେମିତି ଭାଗ୍ୟ ଭଲ ଯେ କୌଣସି ଲୋକଙ୍କୁ ଗାଡ଼ିଟା ଚାପି ନାହିଁ, କିଛି ହେଇନାହିଁ। ତାପରେ ଗାଡ଼ିଟା ସିଧା ପଳେଇଲା ବଙ୍ଗୋମୁଣ୍ଡା ସାଇଡ଼୍। ବଙ୍ଗୋମୁଣ୍ଡା ଯେତେବେଳେ ଗଲା, ଆମେ ତା ପଛେ ପଛେ ଯାଉଛୁ। ଯେତେବେଳେ କନ୍ଧମାଳ ଗଲା, କନ୍ଧମାଳ ଠାରୁ ଏଥର ସେ ଗଛ ଗୁଡ଼ାକ ସେ ଫିକିବାର ଆରମ୍ଭ କଲା ଆମକୁ ବ୍ରେକ୍ କରବା ଲାଗି।
ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଥିବା ସାମାଜିକ ବିକାଶ ଗଣଚେତନା ଅନୁଷ୍ଠାନର ଜଣେ ମୂକବଧିର ପିଲା ଅମର ମଲ୍ଲିକ ଗତ 14 ତାରିଖ ରାତିରୁ କେଉଁଆଡ଼େ ଚାଲିଯାଇଥିବା ଜଣାପଡ଼ିଛି। ଏହି ଅନୁଷ୍ଠାନରେ ମୂକବଧିର ପିଲାମାନଙ୍କୁ ତାଲିମ ଦିଆଯାଏ। ତାଲିମ ସମୟରେ ପିଲାମାନଙ୍କୁ ଶାରୀରିକ ନିର୍ଯାତନା ମଧ୍ୟ ଦିଆଯାଏ। ଏହି ଅନୁଷ୍ଠାନରେ 30 ଜୁଲାଇ 1995ରେ ସ୍ଥାପିତ ହୋଇଥିଲା। ଦୀର୍ଘ 24 ବର୍ଷ ହେଲା ଏହି ଅନୁଷ୍ଠାନରେ ପିଲାମାନଙ୍କୁ ନିର୍ଯାତନା ଏବଂ କିଛି ପିଲା ମରିଥିବା ଓ ଜଣଙ୍କର ଯୌନାଙ୍ଗ କାଟିବା ଭଳି ଅଭିଯୋଗ ଆସି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି।
ଏହି ଖବର ନେବାକୁ ସ୍ଥାନୀୟ ସାମ୍ବାଦିକମାନେ ସେହି ଅନୁଷ୍ଠାନରେ ପହଞ୍ଚିବା ପରେ ସେଠାକାର କର୍ତ୍ତୃପକ୍ଷ ସାମ୍ବାଦିକଙ୍କୁ ଭିତରକୁ ଯିବାକୁ ଦେଇନଥିଲେ। ଏନେଇ ସାମ୍ବାଦିକମାନେ କୋଦଳା ଥାନା ଯାଇ ସେଠାକାର ଭାରପ୍ରାପ୍ତ ଅଧିକାରୀ ଦିଲୀପ କୁମାର ସାହୁଙ୍କୁ ଏ ବିଷୟରେ ପଚାରିଥିଲେ। ଏତେ ବଡ଼ ଘଟଣା ଘଟି ଯାଇଥିଲେ ମଧ୍ୟ କାହିଁକି ସେହି ଅନୁଷ୍ଠାନର ଅଧ୍ୟକ୍ଷ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ନଥିଲେ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ଏହି ଅନୁଷ୍ଠାନ କିପରି ଚାଲିଛି ଅନୁଧ୍ୟାନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ପୁରୁଷ ହକି ସିରିଜ ଫାଇନାଲରେ ଚାମ୍ପିୟନ ହୋଇଛି ଭାରତ। ଆଜି ଫାଇନାଲରେ ଭାରତର ମୁକାବିଲା ଅପେକ୍ଷାକୃତ ଦୁର୍ବଳ ଦକ୍ଷିଣ ଆଫ୍ରିକା ସହ ହୋଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ପୁରୁଷ ହକି ଦଳ ଚମତ୍କାର ଖେଳ ପ୍ରଦର୍ଶନ କରି ଦକ୍ଷିଣ ଆଫ୍ରିକାକୁ 5-1 ଗୋଲରେ ପରାସ୍ତ କରିଛି। ଭାରତ ପକ୍ଷରୁ ବରୁଣ କୁମାର ଓ ମନପ୍ରୀତ ସିଂ ଦୁଇଟି ଲେଖାଏଁ ଗୋଲ ଦେଇଥିବା ବେଳେ ବିବେକ ପ୍ରସାଦ ଗୋଟିଏ ଗୋଲ ସ୍କୋର କରିଛନ୍ତି। ମ୍ୟାଚ୍ ଆରମ୍ଭରୁ ହିଁ ଭାରତୀୟ ଟିମ୍ ନିଜର ଦବଦବା ଦେଖାଇଥିଲା। ମ୍ୟାଚ୍ର ଦ୍ୱିତୀୟ ମିନିଟ୍ରେ ଭାରତକୁ ମିଳିଥିବା ପେନାଲ୍ଟି କର୍ଣ୍ଣରକୁ ବରୁଣ କୁମାର ଗୋଲରେ ପରିଣତ କରି ଟିମ୍ ଇଣ୍ଡିଆକୁ 1ରେ ଆଗୁଆ କରିଦେଇଥିଲେ। ଏହି ଗୋଲ ପରେ ମଧ୍ୟ ଭାରତ ଘନ ଘନ ଆକ୍ରମଣ କରିଥିଲା। ମ୍ୟାଚ୍ର 11ତମ ମିନିଟ୍ରେ ଭାରତକୁ ଏକ ପେନାଲ୍ଟି କର୍ଣ୍ଣର ମିଳିଥିଲା। ଏହାକୁ ପେନାଲ୍ଟି କର୍ଣ୍ଣର ସ୍ପେଶାଲିଷ୍ଟ ମନପ୍ରୀତ ସିଂ ଗୋଲରେ ପରିଣତ କରି ଭାରତକୁ 2ରେ ଆଗୁଆ ଦେଇଥିଲେ।